ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁଝର ଏବଂ କଳାହାଣ୍ଡିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଏହା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ କଳାହାଣ୍ଡି ଜିଲ୍ଲାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଶିକ୍ଷକ ପଦବୀ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯେପରିକି ବିଏ ବିଏଡ଼୍ରେ ଆପଣଙ୍କ ସମୁଦାୟ 14ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭ 7ଟି, ଅନରିଜର୍ଭ ଓମେନ୍ 7ଟି ପଦବୀ ଖାଲି ରହିଛି। ଅନ୍ୟ ସବୁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି, ତା ଏଠି ଆପଣ ନିଜେ ଚେକ୍ କରିପାରିବେ। ଯୋଗ୍ୟତାରେ ମୁଖ୍ୟ ରହିଛି, ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡରେ ଓଡ଼ିଆ ଯେ ସବଜେକ୍ଟ ଉପରେ ଆପଣ ପାସ୍ କରିଥିବା ଦରକାର କିମ୍ବା ହାଇସ୍କୁଲ ଯେଉଁ ସାର୍ଟିଫିକେଟ୍ ଏକ୍ଜାମ୍ ରହିଛି, ସେଥିରେ ଆପଣ ଓଡ଼ିଆ ପାସ୍ କରିଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ। ବୟସ ରହିଛି 30 ନଭେମ୍ବର 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC, ST, SEBC, OBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଟିଜିଟି ଆର୍ଟ୍ସରେ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଯଦି ଆପଣ ଆର୍ଟ୍ସ କିମ୍ବା କମର୍ସରେ କରିଛନ୍ତି ବା ଶାସ୍ତ୍ରୀ କୋର୍ସ ଆପଣ କରିଛନ୍ତି, 50% ମାର୍କ ରଖି ନିଜ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ବିଏଡ୍ ଆପଣ କରିଥିବା ନିହାତି ଦରକାର। ଅନ୍ୟ ଗୋଟେ ଜିନିଷ ରହିଛି, ଆପଣ ନିଜ ଗ୍ରାଜୁଏସନରେ English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ନିଜ ଗ୍ରାଜୁଏସନରେ ଆପଣ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ କିମ୍ବା କମ୍ପଲସରି ଆକାରରେ ପଢ଼ିଥିବା ନିହାତି ଦରକାର। ପିସିଏମ୍ ଏବଂ ସିବିଜେଡ୍ ଷ୍ଟ୍ରିମ୍ରେ ମଧ୍ୟ ଭ୍ୟାକେନ୍ସି ରହିଛି। ପିସିଏମ୍ ରହିଛି ବ୍ୟାଚଲର ଡିଗ୍ରୀ ଯଦି ଆପଣ ସାଇନ୍ସରେ କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି ଅଥବା ବିଇ କରିଛନ୍ତି, 50% ମାର୍କ ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ବିଏଡ୍ ଆପଣ କରିଥିବା ନିହାତି ଦରକାର। ପିସିଏମ୍ ଷ୍ଟ୍ରିମ୍ ପାଇଁ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏ ତିନୋଟି ଯେକୌଣସି ଦୁଇଟି ନିଜ ଗ୍ରାଜୁଏସନରେ ପଢ଼ିଥିବା ଦରକାର। ଠିକ୍ ସେଭଳି ସିବିଜେଡ୍ ପାଇଁ ଆପଣ chemistry, botany, zoology, biology, biotechnology ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ନିଜ ଗ୍ରାଜୁଏସନରେ ଆପଣ ପଢ଼ିଥିବା ନିହାତି ଦରକାର। ଆପଣଙ୍କ ସାଂସ୍କ୍ରିଟ ଭ୍ୟାକେନ୍ସି ରହିଛି କ୍ଲାସିକାଲ ଟିଚର ସାଂସ୍କ୍ରିଟ। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଥିବା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ ଆପଣ କରିଥିବା ଦରକାର। ହିନ୍ଦୀ ଟିଚରରେ ସେଭଳି ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀରେ 50% ମାର୍କ ରଖି ପାସ୍ କରିଥିବା ସହିତ ତିନୋଟିରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ଦରକାର, ଯେପରିକି ବିଏଡ୍ ଆପଣ ହିନ୍ଦୀରେ କରିଥିବା ଦରକାର କିମ୍ବା ବିଏଚଡି କୋର୍ସ କରିଥିବା ଦରକାର ଅଥବା ହିନ୍ଦୀରେ ଯଦି ଆପଣ ଶିକ୍ଷଣ ପ୍ରଣାଗତ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଫିଜିକାଲ ଏଜୁକେସନ ଟିଚର ଶିକ୍ଷାଗତ ଯୋଗ୍ୟତା ରହିଛି +2 50% ମାର୍କ ରଖି ପାସ୍ କରିଥିବା ସହିତ ସିପିଇଡି ଅଥବା ବିପିଇଡି କିମ୍ବା ଏମ୍ପିଇଡି କୋର୍ସ ଆପଣ କରିଥିବା ନିହାତି ଦରକାର। ଆଇଏସ୍ସି ସିଟିରେ ଶିକ୍ଷାଗତ ଯୋଗ୍ୟତା ରହିଛି ସିଟି କିମ୍ବା ଡିଆଇଟି କୋର୍ସ ସହିତ +2 ସାଇନ୍ସ ଆପଣ ପାସ୍ କରିଥିବା ଦରକାର। ଠିକ୍ ସେଭଳି ଆଇଏସ୍ସିଟିରେ ଆପଣ ସିଟି କିମ୍ବା ଡିଆଇଟି କୋର୍ସ କରିଥିବା ସହିତ +2 ଆର୍ଟ୍ସରେ ପାସ୍ କରିଥିବା ଦରକାର। ବିଏ ବିଏଡ୍, ବିଏସ୍ସି ବିଏଡ୍ ଆପଣ ସାଂସ୍କ୍ରିଟ, ହିନ୍ଦୀ ଏବଂ ପିଇଟି ପଦ ପାଇଁ ଓଏସ୍ଏସ୍ଟିଇଟି ଏକ୍ଜାମ୍ ପାସ୍ କରିଥିବା ନିହାତି ଦରକାର। ଆଇଏସ୍ସିଟି ଏବଂ ଆଇଏସ୍ସି ସିଟି ପାଇଁ ଆପଣଙ୍କର ଓଟିଇଟି ଏକ୍ଜାମ୍ ପାସ୍ କରିଥିବା ନିହାତି ଦରକାର। ସାଲାରୀ ଏଠି ଆପଣଙ୍କର ମେନସନ୍ ରହିଛି। ପିଇଟି ପଦବୀରେ ଦରମା ରହିଛି 13,800 ଟଙ୍କା। ଆଇଏସ୍ସିଟି ଏବଂ ଆଇଏସ୍ସି ସିଟିରେ ଦରମା ରହିଛି 15,000 ଟଙ୍କା। ଅନ୍ୟ ସବୁ ପଦବୀରେ ଦରମା ରହିଛି 25,300 ଟଙ୍କା। ରିଟନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ରହିଛି। 100 ମାର୍କର ଏକ୍ଜାମ୍ ରହିବ, ଓଏମ୍ଆର୍ ବେସ୍ ଏକ୍ଜାମ୍ ରହିବ ଆପଣଙ୍କର। 90 ମିନିଟ୍ର ସମୟ ରହିବ। 100ଟି objective multiple choice question ରହିବ। 100 ମାର୍କର ଏକ୍ଜାମ୍। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 ମାର୍କ ଆପଣଙ୍କ ନେଗେଟିଭ୍ ମାର୍କିଂ ରହିଛି। ଡିଟେଲ୍ ସିଲାବସ୍ ଏଠି ଆପଣ ଦେଖିପାରିବେ। ଏଠି ଆପଣଙ୍କର ରହିଛି ଆଇଏସ୍ସିଟି, ଆଇଏସ୍ସି ସିଟିର ସିଲାବସ୍, ତା ସହିତ ଫିଜିକାଲ ଏଜୁକେସନ ଟିଚର ଯେଉଁ ହିନ୍ଦୀ, ସାଂସ୍କ୍ରିଟ ସେ ସବୁର ସିଲାବସ୍ ରହିଛି। ତା ସହିତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମଧ୍ୟ ସିଲାବସ୍ ରହିଛି। ସବୁ ଆବେଦନ କରିବା ପାଇଁ ଆପ୍ଲିକେସନ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ ଫର୍ମ ସହିତ ନିଜ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ରହିଛି ତାର ଜେରକ୍ସ କପି, ଓଏସ୍ଏସ୍ଟିଇଟି ଅଥବା ଓଟିଇଟି ଯାହା ଆପଣଙ୍କ ଦରକାର, ଶିକ୍ଷାଗତ ଯୋଗ୍ୟତା ମୁଁ ଯାହା ଆପଣଙ୍କୁ କହିଲି ସେ ଅନୁଯାୟୀ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ SC, ST, SEBC, OBC category belong କରୁଛନ୍ତି। ଯଦି ଏସ୍ଇବିସି କାଟେଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଗୋଟେ ବର୍ଷର ପୁରୁଣା ନ ହୋଇଥିବା ଦରକାର ଅଥବା ଗୋଟେ ବର୍ଷ ଭିତରେ ହେଇଥିବା ଦରକାର। Residence certificate, employment exchange registration card, ତିନୋଟି recent passport size colour photograph, ଯାହାର ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଧଳା ରହିଥିବା ଦରକାର। ସେଥିରୁ ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ ଫର୍ମରେ ଲଗାଇବେ, ଅନ୍ୟ ଦୁଇଟିକୁ ଆପଣ ଆପ୍ଲିକେସନ ଫର୍ମ ସହିତ ପଠାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the District Welfare Officer, Kalahandi. ଏହି ଆଡ୍ରେସରେ 31 ଜାନୁଆରୀ 2022 ସନ୍ଧ୍ୟା 5 ଘଣ୍ଟାରୁ ଆପଣଙ୍କ ଆପ୍ଲିକେସନ ଫର୍ମଟି ପହଞ୍ଚିଯିବା ଦରକାର। ଯେଉଁ ସବୁ ସାର୍ଟିଫିକେଟ୍ ଆପଣ ସବୁ ପଠାଇବେ ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି self attested photocopies। Next vacancy ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି ଆପଣ କେଉଁଝରରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି ଟିଜିଟି ସୋସିଆଲ ସାଇନ୍ସରେ। ମାସିକ ଦରମା ରହିଛି 25,000 ଟଙ୍କା। ଅନଲାଇନ୍ ମାଧ୍ୟମରେ ଆପଣ ପ୍ରଥମେ ଆବେଦନ କରିବେ, ଅର୍ଥାତ୍ ମେଲ୍ ମାଧ୍ୟମରେ ଆବେଦନ କରିବେ। ନିଜର ବାୟୋଡାଟା ଅର୍ଥାତ୍ ସିଭିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ମେଲ୍ ଆଡ୍ରେସଟି ମେନସନ୍ ରହିଛି। ଏହି ମେଲ୍ ଆଡ୍ରେସରେ 29 ଜାନୁଆରୀ 2022 ସୁଦ୍ଧା ଆପଣ ସିଭି ନିଜର ପଠାଇବେ। ଇଣ୍ଟରଭ୍ୟୁ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି, ଯାହାକି 31 ଜାନୁଆରୀ 2022 ସକାଳ 11 ଘଣ୍ଟିକା ସମୟରେ ଆପଣ ଇଣ୍ଟରଭ୍ୟୁ ରହିଛି। ନିଜର ଓରିଜିନାଲ ସବୁ ଡକୁମେଣ୍ଟ ଯାହା ସାର୍ଟିଫିକେଟ୍।
ଆପଣଙ୍କ ରହିଛି। ତା ସହିତ ଗୋଟେ ସେଟ୍ ସବୁ ଡକୁମେଣ୍ଟର ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଦୁଇଟି recent colour passport size photograph ମଧ୍ୟ ନେଇକି ଯିବେ। ଶିକ୍ଷାଗତ ଯୋଗ୍ୟତା ଟିଜିଟି ସୋସିଆଲ ଷ୍ଟଡିଜ୍ ପାଇଁ ରହିଛି। ଆପଣ ବିଏ କରିଥିବା ନିହାତି ଦରକାର ଏବଂ ନିଜର ବିଏସ୍ ଯେଉଁ ଆପଣ ପାସ୍ କରିଛନ୍ତି, ସେଥିରେ history, geography, political science, economics ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ପଢ଼ିଥିବା ଦରକାର। ତା ସହିତ ଆଠଟି ସବଜେକ୍ଟ ଏଠି ଆପଣଙ୍କ ମେନସନ୍ ରହିଛି: History, geography, economics, political science, Indian polity, Indian economy, Indian geography, landmark in Indian history। ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ମଧ୍ୟ ଆପଣ ଅନର୍ସ କିମ୍ବା ଇଲେକ୍ଟିଭ୍ ଅଥବା ପାସ୍ ଆକାରରେ ନିଜ ବିଏରେ ପଢ଼ିଥିବା ନିହାତି ଦରକାର। ଇଣ୍ଟରଭ୍ୟୁର ଏଠି ଆପଣଙ୍କ ସ୍ଥାନ ମେନସନ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନରେ ଦୁଇଟି ପିଡିଏଫ୍ର ଲିଙ୍କ୍ ରହିଛି। ପିଡିଏଫ୍ ଡାଉନଲୋଡ୍ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।